ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ଆମର ଏପଟେ ରଥଯାତ୍ରା, ମାନେ ପୁରୀରେ ଯେଉଁଦିନ ରଥଯାତ୍ରା ହୁଏ, ତ ତା ପରଦିନ ଆମର ଏପଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାଇଡ଼୍, ଉତ୍ତର ବାଲେଶ୍ୱର, ତ ଏପଟେ ତା ପରଦିନ ହୁଏ। ତ ଚାଲନ୍ତୁ, ଆଜି ଆମେ ଯିବା, ଆମର ଏପଟେ କେମିତି ରଥଯାତ୍ରା ପାଳନ ହେଉଛି, କେମିତି କ'ଣ ହେଉଛି, ତ ଦେଖିବା ଚାଲନ୍ତୁ। ତ କେଉଁଠି ରଥ ପହଞ୍ଚିଲାଣି, ଚାଲନ୍ତୁ ଦେଖିବା। ମୋର ଟିକେ ଆସିବା ଲେଟ୍ ହେଇଗଲା, ତ ବହୁତ ଆଗକୁ ପଳେଇଲାଣି। ତ ମଝିରେ ମଝିରେ ରଥ ଜଷ୍ଟ ମାନେ ରହି ରହି ପୂଜା ସବୁ ହୁଏ ଛକ ଛକରେ ସବୁ। ଯେଉଁମାନେ ସବୁ ଲୋକ, ରୋଡ଼ ସାଇଡ଼୍ ଲୋକ ସବୁ ରଥରେ ଉଠି ପୂଜା କରନ୍ତି। ତ କେତେ ବାଟ ପହଞ୍ଚିଲାନି, ଚାଲନ୍ତୁ ଦେଖୁଛି।
ଆହୁରି ବାହାକୁ ଚାଲ, ବାହାକୁ ଚାଲ, ବାହାକୁ ଚାଲ, ବାହାକୁ ଚାଲ, ବାହାକୁ, ବାହାକୁ, ପୁରା ବାହାକୁ ଚାଲ, ବାହାକୁ ଚାଲ, ବାହାକୁ ଚାଲ।
ଓହ୍ଲେଇ ପଡ଼ିନି, ମୁଁ ଜାଣିଛି, ଜାଣିଛି।
ନରେନ୍ଦ୍ର ସ୍ନାନ କରିବୁରେ ପାରା, ନରେନ୍ଦ୍ର ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ।
ମିଟୁ, ଟିକେ ଉଠା, ଭିଡ଼ିଓ ଗୋଟେ କରିବି। ଆମ ଛକ ପାଖରୁ ଉଠି ପାରୁନି, ରଥକୁ ଉଠି ପାରୁନି।
ଯେବେ ନିର୍ଦୟରେ ତୋହ ପ୍ରତି ଯେବେ ନିର୍ଦୟ।
ତ ୱାଟର ପାର୍କରେ ଗାଧେଇ ଆମ ଅର୍ଚ୍ଚନା ମ୍ୟାମ୍କୁ ଜ୍ୱର ଭୀଷଣ, ପୁରା ଥଣ୍ଡା ଜ୍ୱର, ଦେହ ଖରାପ ହେଇଯାଇଛି। ତେଣୁକରି ତାଙ୍କର ଫରମାଇଶ, ତାଙ୍କର ଇଚ୍ଛା ଥିଲା କି ମାଆଙ୍କ ହାତ ରନ୍ଧା ପୁରୀ ଖାଇବା ବୋଲି। ସେଥିପାଇଁ ମୋତେ ପୁଣି ଆସିବା ପାଇଁ ପଡ଼ିଲା, ମାନେ ମୋ ଶ୍ୱଶୁର ଘରକୁ। ତ ଶ୍ୱଶୁର ଘରୁ ପୁରୀ ନେଲେ ମାଆଙ୍କ ପାଖରୁ ସିଏ ଖାଇବେ। ତ ମାଆଙ୍କ ହାତ ରନ୍ଧା ପୁରୀ ତାଙ୍କର ଭାରି ପସନ୍ଦ, ସେଥିପାଇଁ ଆସିଛି ପୁରୀ ନେବା ପାଇଁ। ତ ଏବେ ଏଇ ପୁରୀ ନେଇ ଯାଉଛୁ, ଗଲେ ଖିଆ ହବ ଘର ଆଉ। ହଁ, କହିଲା ବେସନ ଆମର କେନ୍ଦ୍ର ମଇଦା ପୁରୀ।
କହିଲା ବେସନ ଦେବୁ, ଲଙ୍କା ଦେବୁ, ଖାଇବେନି ବାପା, ଖାଇବେନି କି ଆଉ ସେଇ ଜଣକା ଚାରି ପାଞ୍ଚଟା ଲେଖା ଦେବୁ। ହଉ, ମୁଁ ଲଙ୍କା କରିକି ଦେଇଛି।
ତ ଏବେ ପୁରୀ ସହିତ ଆମ୍ବ ଫ୍ରି ନେଇକି ଯାଉ, ଆଉ ଗଲେ ପୁରା ମଜାଦାର ଇଭିନିଂ ସ୍ନାକ୍ସ ଗୋଟେ ହବ।
ତ ଚାଲନ୍ତୁ, ଆପଣମାନେ ଦେଖିଲେ ତ ଆମର କେମିତି ରଥଯାତ୍ରା ଏପଟେ ପାଳନ କରାଯାଏ। ତ ମୁଁ ଫୁଲ୍ ତ ବନେଇ ପାରିଲିନି ରାସ୍ତାରେ, ତ କାହିଁକିନା ଉପରକୁ ଚଢ଼ିବା ପାଇଁ ଦେଉଛନ୍ତି, ବଟ୍ ରନିଂ ଟାଇମ୍ରେ ଚଢ଼ିବା ପାଇଁ ଦେଉନାହାନ୍ତି। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ଉପରକୁ ଯାଇକି ଆମ କହ୍ନେଇକୁ ଦର୍ଶନ କରିଲି, କରିକି ତାପରେ ହାଲକା ଟିକେ ଭିଡ଼ିଓ କରିଛି। ତ ଏଇଭଳିଆ ଆମର ରଥଯାତ୍ରା ପାଳନ କରାଯାଏ। ତ ଏବେ ଚାଲନ୍ତୁ ଘରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖିବା ଘରେ। ତ ସେଥିପାଇଁ ଶୋଇଛି, ତା ମୁଣ୍ଡ ବିନ୍ଧୁଛି, ଜ୍ୱର ଥଣ୍ଡା। କାଲି ମେଡ଼ିସିନ ଆଣିକି ଦେଇଥିଲେ, ସେଥିପାଇଁ ଟିକେ ଥଣ୍ଡା ଟିକେ କମିଛି, ତଥାପି ମୁଣ୍ଡ ବିନ୍ଧୁଛି। ଉଠ, ଖାଇବା ଉଠ। ଆଣିଛି ପୁରୀ ତରକାରୀ, କହିଲା ଆଣିବା ପାଇଁ, ଆଣିଛି। ଚାଲ, ବୋଉଙ୍କ ପାଖରୁ ଆଣିଛି। ଚାଲ, ଉଠ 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 ଉଠ। ମ୍ୟାଗି ବନା ହେଉଛି ଏବେ, କାହିଁକିନା ତାର ମ୍ୟାଗି ଭାରି ପସନ୍ଦ। ତ ପୁରୀ ମଟର ତରକାରୀ ସହିତ ମ୍ୟାଗି ଟିକେ ଟୁଇଷ୍ଟ ଟିକେ ଭଲ ଲାଗେ ତାକୁ। ତ ତା ସହିତ ଆଉ ଟିକେ ସୁପ୍, ଗରମ ଗରମ ସୁପ୍, ସୁଇଟ୍ କର୍ନ ସୁପ୍। ତ ପ୍ରିପାରେସନ୍ ତ ସବୁ ସରିଯାଇଛି, କାହିଁକିନା ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ପ୍ରିପାରେସନ୍ କରିବା ଟାଇମ୍ରେ। ତ ଏବେ ପୁରା ରେଡ଼ି ହେଇଛି, ଦେଖାଉଛି ଆପଣଙ୍କୁ। ଏଇଟା ଆମର ସୁଇଟ୍ କର୍ନ ସୁପ୍, ମ୍ୟାଗି ସବୁ ରେଡ଼ି। ବର୍ତ୍ତମାନ ଆମେ ନେଇଯିବା ତାଙ୍କ ପାଇଁ ବେଡ଼୍ ଉପରକୁ। ସେ ଉଠିକି ବି ଆସିପାରିବେନି, ଦେହ ଏତେ ଖରାପ ଯେ ଆଉ ତା ଭଲ ଲାଗୁନି ଜମାରୁ। ତ ସେଥିପାଇଁ ମୁଁ କହିଲି ହଉ ଚାଲ, ମୁଁ ନେଇଯାଉଛି ଆଉ। ତ ଚାଲନ୍ତୁ ଯିବା ଜଲ୍ଦି।
ମୋ ବଡ଼ ଝିଅ ଜାନକୀ ସମସ୍ତଙ୍କର ନିଜ ମା।
ତ ଆସିଗଲା ଟାଣ ଟାଣା। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଖାଇଦିଅ, ଖାଇକି ମେଡ଼ିସିନ ଖାଇବ ପୁଣି। ଉଠ ଉଠ, ଏଇ ନା, ଉଠ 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 ଉଠ। ତ ସେଥିପାଇଁ ମାଆଙ୍କ ପାଇଁ ଏଟା ବାଡ଼ି ଦେଇଛି, ମାଆଙ୍କ ପାଇଁ ନେଇକି ଯାଉଛି। ମା ବାହାରେ ଟିଭି ଦେଖୁଛି।
ମୋ ଦି ଝିଅ ଏଇ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି।
ମା ନେ।
ସେ ଦି ଜଣ
ନେ, ଖାଇନେ। ଅନ୍ଧାର କରି ତ ବହି ଖାଲି।
ଏବେ ସମୟ ଆସିଯାଇଛି।
ଖାଇଦେ ଖାଇଦେ, ଟିକେ ହସିଦେ ହସିଦେ ଟିକେ ହସିଦେ, ଟିକେ ହସିଦେ, ଟିକେ ହସିଦେ, ଟିକେ ହସିଦେ, ଟିକେ ହସିଦେ। ନା ନା, ମ୍ୟାଗି ଘର କରାହେଇଛି, ତରକାରୀ କିଣିକି ଆଣିନି, ପୁରୀଟା କରାହେଇଛି ସେଠୁ। ଓହୋ, ତୁ ଟିକେ ହସିଦେ, ତୁ ଟିକେ ହସିଦେ। ତ ଏବେ ମାଙ୍କ ପାଇଁ ତ ଦେଇ ଆସିଲେ, ଆମେ ଏବେ ରୁମ୍ ଭିତରେ ବସି ଖାଇବା। ଏ ଆସ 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 ଆସ, ବସ ବସ ବସ, ଏଇଠି ବସ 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 ବସ, ଆସ ଆସ, ଜଲ୍ଦି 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 ଜଲ୍ଦି। ହଁ, ଠିକ ଅଛି। ସୁପ୍ ପୁରା ଦେ, ଖାଇଲ। ଖାଇନେ ଖାଇନେ, ସୁପ୍ ଖାଇନେ। ମତେ ଦିଅ ସୁପ୍, ମୁଁ ଟିକେ ଖାଇମି।
ମୋ ପାଇଁ ବନେଇଛ?
ତମ ପାଇଁ ବନେଇଛି, ଫେର ବି ମୁଁ ଟିକେ ଖାଇମି।
ଦେହ ବଥା।
ଖାଇଦିଅ ଖାଇଦିଅ, ଦିନ ସାରା ଠିକ୍ ସେ ଖିଆପିଆ ହେଇନି। ସୁପ୍ଟା ଆକ୍ଚୁଆଲି ମୁଁ ତମ ପାଇଁ କରିଥିଲି, ଖାଉଛି ମୁଁ। ମୋରି ଫେଭରେଟ୍ ସୁପ୍।
ମୁଢ଼ି ଖାଇବି।
ମୁଢ଼ି ଖାଇବ? ଆଉ ପୁରୀଟା ଆଗେ ଖାଇନିଅ, ତାପରେ ମୁଢ଼ି ଖାଇବ। ପୁରୀ ଖାଇବ ବୋଲି ମୁଁ ଏତେ କଷ୍ଟ ଯାଇକି ଆଣିନି। ଆଉ ମଟର ତରକାରୀ ହେଇଛି ମାନେ ମ୍ୟାଡ଼ାମଙ୍କର ମୁଢ଼ି ନ ଖାଇଲେ ହବନି।
ସେମିତିରେ ବି ଭାରି ସେ ମୁଢ଼ି ପ୍ରିୟ। ଘରେ ଯାହା ବି ହବ, ଲାଷ୍ଟରେ ମୁଢ଼ି ଦୁଇଟା ନ ଖାଇଲେ ତାଙ୍କର ହଜମ ହୁଏନି। ବଟ୍ ମୋତେ ସେଗୁଡ଼ାକ ପସନ୍ଦ ନୁହେଁ। ଯାହା ଖାଇ ଯାହା ବି ହବ, ଘରେ ଯାହା ବି ତରକାରୀ ହେଇଥିବ, ଲାଷ୍ଟରେ ଭାତ ଯଦି ଖିଆ ହବ, ଲାଷ୍ଟରେ ମୁଢ଼ି ଟିକେ ଖିଆ ହବ, ବା ରୁଟି ଯଦି ଖିଆ ହବ, ଲାଷ୍ଟରେ ମୁଢ଼ି ଟିକେ ଖିଆ ହବ। ଆଉ ସେମିତିରେ ବି ମଟର ତରକାରୀ ହେଇଛି ମାନେ ତାର ଫେଭରେଟ୍ ସେଟା। ତ ମୁଢ଼ି ନ ଖାଇକି ସେ ରହିପାରିଲାନି। ଖାଇବା ତ ସରିଲା ଏବେ। ତ ଏବେ ମେଡ଼ିସିନ ଖାଇବେ ଅର୍ଚ୍ଚନା ମ୍ୟାଡ଼ାମ୍ ଆମର। ତ ମେଡ଼ିସିନ ଖାଇ ଟିକେ ରେଷ୍ଟ ନେବେ। ତ ଆଜିକା ପାଇଁ ଭିଡ଼ିଓ ଏତିକି। Tata, bye bye, all of you. Jay Jagannath.